ଏକ ବିଷମ ସ୍ଥିତି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ପିଲା ଅନ୍ୟ ଚାରିଜଣଙ୍କ ଉପରେ ସ୍ପିରିଟ୍ ଢାଳି ନିଆଁ ଲଗାଇବା ପରେ ଏବେ ଖୋଳତାଡ଼ ଚାଲିଛି। ଜିଲ୍ଲା ଏଡିଇଓ ସ୍କୁଲର ସବୁ ଶିକ୍ଷକଙ୍କ ଦରମା ବନ୍ଦ କରିବା ସହିତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଘଟଣା ଉପରେ।
ରବି ସ୍କୁଲରେ ପିଅନ ଅଛି। ତାର ପୁଅ ଏ କରି କରି ନିଆଁ ଲଗେଇ କରି ପିଲାମାନଙ୍କୁ ଝିଣ୍ଟି କରି ପୋଡ଼େଇ ଦେଇଛି 5ଟା ପିଲାକୁ। ମୋର ପୁଅ ତ ମରୁଣ ସାଥିରେ ରହୁଛି ଆଜ୍ଞା, କଟକରେ ଅଛି ସିଏ। ଅନ୍ୟ ପିଲାମାନେ ଟିକେ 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 ମାଡ଼ ଅଛି, ତାଙ୍କେ ମେଡ଼ିକାଲ ଅଛନ୍ତି ବିଷମଗଡ଼।
ରାୟଗଡ଼ାର ବିଷମ କଟକ ସ୍ଥିତ ଏହି ସ୍କୁଲରେ ଏମିତି ଏକ ଘଟଣା ଘଟିଛି ଯାହା ସମସ୍ତଙ୍କୁ ଚମକାଇ ଦେଇଛି। ସୋମବାର ପ୍ରାୟ ଦିନ 3ଟାରେ ସ୍କୁଲ ପରିସର ଭିତରେ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ଆଉ 4 ଜଣ ଛାତ୍ରଙ୍କ ଉପରେ ସ୍ପିରିଟ୍ ଫୋପାଡ଼ି ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। ଆହତ ହୋଇଥିବା ଛାତ୍ରଙ୍କ ଅଭିଭାବକ କହିଛନ୍ତି, ସ୍କୁଲକୁ ରଙ୍ଗକାମ ପାଇଁ ଆସିଥିବା ଥିନର ବା ସ୍ପିରିଟ୍ ବୋତଲରୁ 4 ଜଣ ଛାତ୍ରଙ୍କ ଉପରେ ଫୋପାଡ଼ି ଦେଇଥିଲା। ଖାଲି ସେତିକି ନୁହେଁ, ତାପରେ ଦିଆସିଲିରେ ନିଆଁ ଲଗାଇ ତାଙ୍କ ଉପରକୁ ଫୋପାଡ଼ି ଦେଇଥିଲା।
ସ୍କୁଲ ସମୟରେ ପାସ୍ ଯାଉଛି ବୋଲିକିରି ବାହାରିଥିଲେ ମାଷ୍ଟରମାନେ କହିବା ହିସାବରେ, କିନ୍ତୁ ଏଇଠି ଛୁଆଙ୍କ ସାଙ୍ଗେ ଯେଉଁ ପ୍ରକାର ଅଘଟଣ ଘଟିଲା ସିଏ ଆମେ କଦାପି ବିଶ୍ୱାସ କରିପାରୁନାହୁଁ।
ଆପଣମାନେ ଦେଖିପାରୁଥିବେ କିଭଳି ଏହି ନିଆଁର ଚିହ୍ନ ରହିଛି ଏବଂ ଛାତ୍ରଛାତ୍ରୀମାନେ ଯୋଉ ନିଆଁରେ ଝାସରେ ଯୋଉ ଛାତ୍ରଛାତ୍ରୀମାନଙ୍କ ଚିହ୍ନ ଛଟପଟ ହେବାର ଚିହ୍ନ ମଧ୍ୟ ଏଠି ରହିଛି, ଆପଣମାନେ ଦେଖିପାରୁଥିବେ। ଏବଂ ଯାହାକି ଏଠି ତଳେ ମଧ୍ୟ ଅନେକ ଯୋଉ ଦିଆସିଲି ଖାଡ଼ି ମଧ୍ୟ ପଡ଼ିଛି। ନିଆଁ କିଭଳି ଲାଗିଲା ଏବଂ ନିଆଁ ଲାଗିବା ସାଙ୍ଗେ ସାଙ୍ଗେ ପିଲାମାନେ ଏହି ଯୋଉ ୱାଲ ଅଛି, ଏଇ ୱାଲ ସେପଟକୁ ଡେଇଁ ପଡ଼ିଥିଲେ। ପ୍ରାୟ ବହୁତ ଗଭୀର ଅଛି ଏବଂ ତଳକୁ ଡେଇଁ ପଡ଼ିଥିଲେ।
ଅଭିଭାବକଙ୍କ କହିବା ଅନୁସାରେ ନିଆଁ ଲାଗିବା ପରେ ପଞ୍ଚମ ଶ୍ରେଣୀର 2 ଜଣ ଓ ସପ୍ତମ ଶ୍ରେଣୀର 2 ଜଣ ଜୋରରେ ଦୌଡ଼ିବାକୁ ଲାଗିଲେ ଓ ପାଚେରୀ ଡେଇଁ ଚାଲିଯିବାକୁ ଚେଷ୍ଟା କଲେ। ଆହତ 4 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଜଣେ ଛାତ୍ର ଗୁରୁତର ହୋଇ ଏବେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ଖାମଖିଆଲି ନାହିଁ ସାର୍, ଏଥିରେ କ'ଣ ହେଇଛି ମାନେ ବାଲବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆମର ପିଲା ବହୁତ ଅଛନ୍ତି। ଏ ଭିତରେ କୋଉ କୋଉ କ୍ଲାସରେ କୋଉ ସାର୍ ଥିବେ ନଥିବେ, 5ଟା ଟିଚର ତ ସେତିକି ଭିତରେ ଯଦି କୋଉ ପିଲା ଏକ ଯାଇଥିବ, ଏକ ଯାଇକି ସାର୍ମାନେ କହିଲେ କି ଏକ ଯାଇକି ଏଭଳିଆ ହେଇଛି ବୋଲି କହିଲେ।
ତେବେ କେଉଁ କାରଣ ପାଇଁ ଅଷ୍ଟମ ଶ୍ରେଣୀର ଛାତ୍ର ଜଣକ ଏମିତି କଲେ ତାହା ଏବେ ବି ସ୍ପଷ୍ଟ ହୋଇନାହିଁ। ଛାତ୍ର ଜଣକ ଉପରେ ଗାଁ ଲୋକ ରାଗି ଯାଇଥିବାରୁ ତାଙ୍କୁ କେଉଁଠାରେ ଲୁଚାଇ ରଖାଯାଇଥିବା କୁହାଯାଉଛି। ସେପଟେ ରାୟଗଡ଼ା ପୋଲିସ ଘଟଣାର ତନାଘନା ଆରମ୍ଭ କରିଛି। ରାୟଗଡ଼ାରୁ ତୁଷାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।